ଯାହା ବି ହଉ, ମୁଁ କହୁଥିଲି ଯେ ଯେମିତି ଘରକୁ ଏତେ ସୁନ୍ଦର କରି ସଜେଇ ସେମାନେ କବାଟ ବନ୍ଦ କରି ଚାଲିଗଲେ, କେମିତି ଗୋଟେ ଅସ୍ୱସ୍ତି ଲାଗୁଛି, ନୁହେଁ କି? ନା ମାନେ ସେମାନେ ଯେମିତି ଥଟ୍ଟା ମଜା କରୁଥିଲେ ସେଇଥିପାଇଁ କହୁଛି।
ତାହେଲେ ମୁଁ ତଳେ ଶୋଇପଡୁଛି।
ଏଇ ନା ନା ନା, ସେଇଟା କେମିତି ହବ? ଶ୍ୟାମା, ଗୋଟେ କଥା କହିବି?
କି କଥା?
ଆଜି ତମେ ନା ବହୁତ ସୁନ୍ଦର ଲାଗୁଛ।
ଏଇ ଗହଣା ଗୁଡ଼ା ମା ମୋତେ ଦେଇଛନ୍ତି, ସବୁ ମାଙ୍କ ଗହଣା। ଆଉ ଏଇ ଶାଢ଼ୀଟା ଆପଣ ଦେଇଛନ୍ତି। ମା କହିଛନ୍ତି ଏଇ ଜିନିଷ ସବୁକୁ ଯେମିତି ମୁଁ କୌଣସି ଦିନ ଅଯତ୍ନ ନ କରିବି।
ବାହା ହେଇ ଆସିବା ପରେ ଏଇ ଘରେ ପ୍ରଥମ ଫୁଲସଜ୍ଜାର କଥା ମୋର ମନେ ପଡ଼ିଯାଉଛି ଶ୍ୟାମା। ସେଦିନ କେମିତି ଗୋଟେ ଅନ୍ଧାର ହେଇଯାଇଥିଲା, ମୁଁ ବହୁତ କଷ୍ଟ ପାଉଥିଲି। ଆଉ ସେତେବେଳେ
ଭୟ କ'ଣ ପାଇଁ ସାନ ବାବୁ, ଏଇ ତ ଆଲୁଅ। ମୁଁ ଚେଷ୍ଟା କରିବି ଏମିତି ଆପଣଙ୍କ ଜୀବନରୁ ସବୁ ଅନ୍ଧକାରକୁ ଦୂର କରିଦେବାକୁ।
ମନେ ଅଛି ତମର?
ସବୁ ମନେ ଅଛି। ଆପଣ ଟିକେ ବସନ୍ତୁ। ସାନ ବାବୁ, ଏଇଟା ଆପଣଙ୍କ ପାଇଁ।
ପ୍ରଭୁ ଏତିକି ମିନତି ମୋର, ପ୍ରଭୁ ଏତିକି ମିନତି ମୋର, ଜୀବନେ ମରଣେ ଜନମେ ଜନମେ, ଜୀବନେ ମରଣେ ଜନମେ ଜନମେ, ପ୍ରାଣନାଥ ହେବ ମୋ। କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା